ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ମହିଳାଙ୍କୁ। ବିବାହର 13 ବର୍ଷ ପରେ ଯୌନ ସୁଖ ନ ମେଣ୍ଟିବାରୁ ଆଉ ଏକ ପୁରୁଷକୁ କରିଥିଲେ ନିଜର। ଭୁଲିଗଲେ ମୁଖ ଲଜ୍ଜାକୁ ଓ ଭୁଲିଗଲେ ନିଜର ଛୋଟ ଛୋଟ ପିଲା ଛୁଆଙ୍କ କଥାକୁ। ଶେଷରେ ଦ୍ୱିତୀୟ ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଥାନାରେ। ଦର୍ଶକ ବନ୍ଧୁ, ବୁଝିପାରିଲେ ବୋଧେ, ଯୌବନରେ ଉବୁଟୁବୁ ହେଉଥିବା ଏହି ମହିଳା ଜଣକ 13 ବର୍ଷର ବୈବାହିକ ଜୀବନ ବିତାଇଥିବା ପ୍ରଥମ ସ୍ୱାମୀକୁ ଛାଡ଼ି ଯୌନ ତୃଷ୍ଣା ମେଣ୍ଟାଇବା ପାଇଁ ଦ୍ୱିତୀୟ ସ୍ୱାମୀର ହାତ ଧରିଥିଲେ। ପରେ ଦ୍ୱିତୀୟ ସ୍ୱାମୀ ତା ଦେହର ସୁଖ ମେଣ୍ଟାଇ ସାରିବା ପରେ ମଝି ରାସ୍ତାରେ ଛାଡ଼ିଲେ ଏହି ମହିଳାଙ୍କ ହାତକୁ। ପରେ ମହିଳା ଜଣକ କିଛି ଉପାୟ ନ ପାଇ ପହଞ୍ଚିଥିଲେ ଭଦ୍ରକ ସହରାଞ୍ଚଳ ଥାନାରେ। ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମରା କୁମାମରା ଅଞ୍ଚଳର ମୀନାଲତା ଦାସ ସେହି ଗ୍ରାମର ବିନୟ କୁମାର ଦାସଙ୍କୁ ପ୍ରଥମେ 2010 ମସିହାରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ କରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ 13 ବର୍ଷ ଧରି ସାଙ୍ଗରେ ମଧ୍ୟ ରହିଥିଲେ ଏବଂ ଦୁଇଟି ଝିଅ ଓ ଗୋଟିଏ ପୁଅ ମଧ୍ୟ ଅଛନ୍ତି ତାଙ୍କର। ସ୍ୱାମୀ ବିଜୟଙ୍କ ସହିତ ଶାରୀରିକ ସୁଖରୁ ସନ୍ତୁଷ୍ଟ ହେଉନଥିଲେ ସ୍ତ୍ରୀ। ଶେଷରେ ଯୌନ ତୃଷ୍ଣା ମେଣ୍ଟାଇବା ପାଇଁ ସ୍ତ୍ରୀ ମୀନାଲତା ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଦ୍ୱିତୀୟ ସ୍ୱାମୀ ରଞ୍ଜନ ପାତ୍ରଙ୍କୁ ଧରି ପଳାଇଥିଲେ ହରିୟାଣା। ସେଠି ମଧ୍ୟ ଦ୍ୱିତୀୟ ସ୍ୱାମୀ ଓ ମୀନାଲତା 3 ମାସ ଧରି ରହିଥିଲେ। ପରେ ହରିୟାଣାରୁ ଫେରୁଥିବା ବେଳେ କଟକ ପାଖରେ ସ୍ତ୍ରୀ ମୀନାଲତାଙ୍କୁ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଥିବା କଥା କହିଛନ୍ତି ସ୍ତ୍ରୀ ମୀନାଲତା। ତେବେ ଦ୍ୱିତୀୟ ସ୍ୱାମୀ ରଞ୍ଜନ ପାତ୍ରଙ୍କର ମଧ୍ୟ ଆଗରୁ ଦୁଇଟି ସ୍ତ୍ରୀ ଅଛନ୍ତି ବୋଲି ସାଙ୍ଗରେ ଯାଇଥିବା ମହିଳା ଅର୍ଥାତ୍ ଦ୍ୱିତୀୟ ସ୍ତ୍ରୀ ମୀନାଲତା ନିଜ ମୁହଁରେ ପ୍ରକାଶ କରିଛନ୍ତି। ସାତ ଜନ୍ମର ସାଥୀ କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। କିନ୍ତୁ ଦେହର ସୁଖ ପାଇଁ ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ସ୍ୱାମୀକୁ ଧରି ଚାଲିଗଲେ ଓ ସେଠି ମଧ୍ୟ ରହି କିଛି ସଫଳ ନ ପାଇବାରୁ ଦ୍ୱିତୀୟ ସ୍ୱାମୀ ମଧ୍ୟ ଛାଡ଼ି ଚାଲିଯିବାରୁ ଶେଷରେ କିଛି ଉପାୟ ନ ପାଇବାରୁ ତିନୋଟି ଛୁଆଙ୍କୁ ଧରି ପହଞ୍ଚିଥିଲେ ଭଦ୍ରକ ସହରାଞ୍ଚଳ ଥାନାରେ।
ମୋ ନାଁ ମୀନାଲତା ଦାସ, କୁଆମରା। ମୋର ଦ୍ୱିତୀୟ ସ୍ୱାମୀ ଯିଏ ମୋତେ ନେଇକି ଯାଇଥିଲେ ହରିୟାଣା, ସିଏ 3 ମାସ ସେଠି ରହିଲା ପରେ ଆସିକି କଟକ ଷ୍ଟେସନରେ ଓହ୍ଲେଇକି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଖୋଜି ଖୋଜିକି 3 ଦିନ ହେଲାଣି, ମୁଁ ବହୁତ ଆଡ଼େ ଖୋଜିଲିଣି। ତେଣୁକରି ଆଜି ମୋତେ ଦ୍ୱିପହରେ 11ଟା ବେଳେ ମୋତେ ସିଏ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମେ ବନ୍ତ ଛକକୁ ଆସ, ମୁଁ ଯାଇକି ତୁମ ସହିତ ଦେଖା କରିବି, ମୁଁ ବାଲେଶ୍ୱରରେ ଅଛି। ଆଉ ତାପରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି ବନ୍ତ ଛକରେ, ଆଉ ସିଏ ସେଇଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେତେବେଳୁ ମୁଁ ଖୋଜି ଖୋଜିକି କିଛି ଆଶ୍ରୟ ଯେତେବେଳେ ନ ପାଇଲି, ପିଲାକୁ ନେଇକି ଥାନାରେ ଆସିକି ପହଞ୍ଚିଲି 1ଟା ବେଳେ। ଆଉ ମୁଁ ସେଇଠୁ କଟକ ଷ୍ଟେସନରୁ ମୁଁ ସେଇଠୁ ଆସିଲି। 2010ରେ ମୁଁ ପ୍ରଥମେ ବାହା ହେଇଥିଲି। ବିନୟ କୁମାର ଦାସକୁ ବାହା ହେଇଥିଲି।
କୋଉଠି ତାଙ୍କ ଘର?
କୁଆମରା।
ତାଙ୍କ ପାଖରେ ଆପଣ କେତେ ଦିନ ରହିଲେ?
ମୁଁ 13 ବର୍ଷ ରହିଥିଲି।
ପିଲାପିଲି କ'ଣ ହେଇଥିଲା ଆପଣଙ୍କର?
ମୋର ହେଲା 2ଟା ଝିଅ, ଗୋଟେ ପୁଅ। ସିଏ ବି ମୋତେ ବହୁତ ଟର୍ଚର୍ କଲେ। ସିଏ ବି ସ୍ତ୍ରୀ ହିସାବରେ ବି ମୋତେ ସ୍ତ୍ରୀର ଅଧିକାର ନଦେଲେ। ତେଣୁ କରିକି ମୁଁ ଆଉ କ'ଣ କରିବି? ତେଣୁ କରିକି ମୁଁ ଏଇ ସେକେଣ୍ଡ ସ୍ୱାମୀକି, ସିଏ ବି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। 5 ବର୍ଷ ହେଲା ମୋ ସହିତ ରିଲେସନରେ ଥିଲେ। ଆଉ ଏକଥା ତାଙ୍କ ସ୍ତ୍ରୀ ବି ଜାଣିଛି, ତାଙ୍କ ଘରେ।
ବାହା ହେଇଥିଲେ?
ହଁ, ସିଏ ତାଙ୍କର ବି 2ଟା ସ୍ତ୍ରୀ ଆଉ ପିଲା ବି ଅଛନ୍ତି। ମୁଁ ବି ଆମ ଘର ସାମ୍ନାରେ ବୋଲି ମୁଁ ବି ଜାଣିଥିଲି। ତେଣୁ କରିକି ମୁଁ ଆଉ କ'ଣ କରିବି? ମୁଁ ୟାଙ୍କ କଥା, ଇଏ ସେଇଠୁ ମୋତେ ଯେତେବେଳେ କହିଲେ, ହଁ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି ଆଉ ତୁମକୁ ବି ମୁଁ ସ୍ତ୍ରୀର ଅଧିକାର ଦେଇକି ରଖିବି। ତେଣୁ କରିକି ମୋତେ ବି ସିନ୍ଦୁର ଦେଇକି ଇଏ ବାହା ହେଇଥିଲେ ମନ୍ଦିରରେ। ତେଣୁ କରିକି ମୁଁ ୟାଙ୍କ ସାଙ୍ଗରେ ହରିୟାଣା ମୁଁ ପଳେଇଥିଲି। ହରିୟାଣାରୁ ଫେରିଲା ବେଳେ ଇଏ ବାଟରେ ଏମିତି ଗାୟବ ହେଇଗଲେ। ଏବେ ମୁଁ ତାଙ୍କୁ ତ ପାଉନାହିଁ। ମୁଁ ପିଲାଟିକି ନେଇକି କୁଆଡ଼େ ଯିମି? ତାଙ୍କ ନାଁ ରଞ୍ଜନ ପାତ୍ର।
ତାଙ୍କ ବୟସ କେତେ ହବ?
ବୟସ 45।
ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମ ମା ଛୁଆଙ୍କୁ ଟିକେ ନିଅନ୍ତୁ। ମୁଁ ଚାରିଆଡ଼େ ବୁଲି ବୁଲିକି ବି ବହୁତ ଥକି ପଡ଼ିଲିଣି। 3 ଦିନ ହେଲା କିଛି ଖିଆ ପିଆ ନାହିଁ। ମୁଁ ବି ଛୁଆଟିକି ନେଇକି କେତେ ଇଆଡ଼େ ସିଆଡ଼େ ବୁଲିମି? ସମାଜରେ ତ ବଞ୍ଚିବା ବି ବହୁତ କଷ୍ଟକର। ମୁଁ ସେଇଥିପାଇଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମକୁ ଏଠୁ ନେଇଯାଆନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।